ଥରୁଛି ଓଡିଶା। ଜିଲ୍ଲାର ଦାରିଙ୍ଗବାଡ଼ି ଏବଂ ଫୁଲବାଣୀରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଗତ 4 ଦିନ ହେଲା ଜିଲ୍ଲାରେ ରାତି ତାପମାତ୍ରା ତଳକୁ ଖସିଛି। ପାରଦ ଯେତେ ତଳକୁ ଖସୁଛି, ତାପମାତ୍ରା ସେତେ କମୁଛି। ଏହା ସହ ଜାଡ଼ ମଧ୍ୟ ସେତିକି ବଢୁଛି। ଫଳସ୍ୱରୂପ ଜିଲ୍ଲାରେ ଦାରିଙ୍ଗବାଡ଼ି, ଫୁଲବାଣୀ ଏବଂ ବାଲିଗୁଡ଼ା ଆଦି ଅଞ୍ଚଳରେ ଶୀତର ଲହରୀ ଲାଗି ରହିଛି। ଆଜି ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ ତଳକୁ ଖସିଛି। ଫୁଲବାଣୀରେ ପାରଦ 7.5 ଡିଗ୍ରୀ ରେକର୍ଡ କରାଯାଇଛି। ସର୍ବନିମ୍ନ ତାପମାତ୍ରା ତଳକୁ ଖସିବା ଦ୍ୱାରା ଆଜି 22ଟି ସ୍ଥାନରେ ରାତି ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ଦକ୍ଷିଣ, ପଶ୍ଚିମ, ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ଅନୁଭୂତି ହେଉଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ତରଫରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ସମୟରେ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ ବୋଲି ସୂଚନା ମିଳିଛି। ନୟାଗଡ଼, ବୌଦ୍ଧ, ମାଲକାନଗିରି ଏବଂ କଟକରେ ରାତି ତାପମାତ୍ରା 14 ଡିଗ୍ରୀ ରହିଛି। ଚାନ୍ଦବାଲିରେ 10.8ରେ ପାରଦ ରହିଥିବା ବେଳେ ବାରିପଦାରେ ପାରଦ 12 ଡିଗ୍ରୀ ରେକର୍ଡ କରାଯାଇଛି। ବାଲେଶ୍ୱରରେ 12.3 ଡିଗ୍ରୀ, ଭୁବନେଶ୍ୱରରେ 12.2, ଅନୁଗୁଳରେ 11.6, ଝାରସୁଗୁଡ଼ା ଏବଂ କେନ୍ଦୁଝରରେ 9.6, ସମ୍ବଲପୁରରେ 12.2 ଡିଗ୍ରୀ, ସୁନ୍ଦରଗଡ଼ରେ 10.0 ଡିଗ୍ରୀ ରହିଛି। ହୀରାକୁଦରେ ସେହିପରି 11.5 ଡିଗ୍ରୀ ଏବଂ ତାଳଚେରରେ 13 ଡିଗ୍ରୀ ରହିଛି। ଭବାନୀ ବୁଧବାର ରାତିରୁ ଏହି ଥଣ୍ଡା ଅଧିକ ହେବାର ଲାଗିଛି। ବର୍ତ୍ତମାନ ରାଜ୍ୟକୁ ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବାହିତ ହେଉଥିବାରୁ ଏହାର ପ୍ରଭାବରେ ରାତି ତାପମାତ୍ରା ତଳକୁ ଖସୁଛି। ତେବେ ଥଣ୍ଡା ଆଗକୁ ଆହୁରି ବଢ଼ିବ। ଏହି ଥଣ୍ଡା ବାୟୁ ପ୍ରବାହ ଆଗକୁ ଆହୁରି ଶକ୍ତିଶାଳୀ ହେବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି।
पिछले 24 घंटे में उड़ीसा के ऊपर मौसम शुष्क रहा है। 22 जगहों पर जो मिनिमम टेम्परेचर है, 15 डिग्री सेल्सियस से नीचे गया है। सबसे कम तापमान जो प्लेन एरिया में फुलबानी में 9 डिग्री सेल्सियस और हिली एरिया में दारिंगबाड़ी में 7 डिग्री सेल्सियस दर्ज किया गया है। भुवनेश्वर का मिनिमम टेम्परेचर 14.4 डिग्री सेल्सियस और कटक का 14.0 डिग्री सेल्सियस दर्ज किया गया है। फुलबानी और मलकानगिरी में डेंस फॉग देखी गई है। वहाँ भवानीपटना, पारलाखेमुंडी और कोरापुट में मॉडरेट फॉग ऑब्जर्व की गई है। कटक और झारसुगुड़ा में शैलो फॉग देखी गई है। अगर हम बात करें 24 घंटे में जो मिनिमम टेम्परेचर में बदलाव है, लगभग उड़ीसा के सब जगह पर वो नेगेटिव में चला गया है। जो सर्वाधिक जो नेगेटिव चला है 24 घंटे का डिपार्चर, कोरापुट में -3.2 डिग्री सेल्सियस, अनुगुल और तलचर में -2 डिग्री सेल्सियस, भवानीपटना -1.9 degree Celsius, Malkangiri -1.5 degree Celsius, Bhubaneswar -0.1 degree Celsius और कटक -0.5 डिग्री सेल्सियस।
ଆମର ଯଦି ଦେଖିବା ତ ତାପମାତ୍ରାରେ ପରିବର୍ତ୍ତନ ଘଟିଛି ଗତ 24 ଘଣ୍ଟା ତୁଳନାରେ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ରାତ୍ରି ତାପମାତ୍ରା 1.5ରୁ 3 ଡିଗ୍ରୀ ଯାଏଁ ତଳକୁ ଖସିଥିବା ବେଳେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ 0.2ରୁ 2 ଡିଗ୍ରୀ ଯାଏଁ ରାତ୍ରି ତାପମାତ୍ରା ତଳକୁ ଖସିଛି। ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବା ଉତ୍ତର ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଏବଂ ଥଣ୍ଡା ବାୟୁ ପ୍ରଭାବରେ ଓଡ଼ିଶାରେ ତାପମାତ୍ରା ଆଗାମୀ 2ରୁ 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ଯାଏଁ ତଳକୁ ଖସିବାର ସମ୍ଭାବନା ରହୁଛି, ଅର୍ଥାତ୍ ଶୀତର ପ୍ରକୋପ ବୃଦ୍ଧି ହେବ।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।